ସମ୍ପୂର୍ଣ୍ଣ ବିଶ୍ୱରେ କରୋନା ମହାମାରୀ କୋଭିଡ଼-19 ମୁଣ୍ଡବିଥାର କାରଣ ସାଜିଛି। ଏହି ଅସମୟରେ ମଣିଷଙ୍କ ସହ ପଶୁପକ୍ଷୀମାନେ ମଧ୍ୟ ସମଭାବରେ ପ୍ରଭାବିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ର ଓ ଯୁବବର୍ଗକୁ ନେଇ ଗଢ଼ି ଉଠିଥିବା ସଂଗଠନ ୟୁଥ ଫର ଆକ୍ସନ ସମ୍ପୂର୍ଣ୍ଣ ଭୁବନେଶ୍ୱର ଲୋକସଭା କ୍ଷେତ୍ର ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତା'ର ପାରୁପର୍ଯ୍ୟନ୍ତ ସେବା ଯୋଗାଉଥିବାର ଦେଖିବାକୁ ମିଳିଛି। ଭାରତବର୍ଷରେ ତାଲାବନ୍ଦ ଆରମ୍ଭ ମାର୍ଚ୍ଚ 23ରୁ ସଂଗଠନ ତା'ର ବିଭିନ୍ନ ଦିଗରେ ସେବା ଆରମ୍ଭ କରିଛି। ଏହି ଅସମୟରେ କରୋନା ଯୋଦ୍ଧା ଯେପରିକି ପୋଲିସ କର୍ମୀ, ଡକ୍ଟର, ସଫେଇ କର୍ମଚାରୀଙ୍କୁ ପାଣି ଓ ମଧ୍ୟାହ୍ନ ଭୋଜନ ଯୋଗାଇବା, ବିଭିନ୍ନ ବସ୍ତିରେ ବସବାସ କରୁଥିବା ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇବା, ସହରରେ ରାସ୍ତା କଡ଼ରେ ଥିବା ଗୋମାତା ତଥା କୁକୁରଙ୍କୁ ଖାଦ୍ୟ ଯୋଗାଇବା, ପକ୍ଷୀ ଓ ଶୋଷ ମେଣ୍ଟାଇବା ପାଇଁ ଗଛମାନଙ୍କରେ ମାଟି ପାତ୍ର ଟାଙ୍ଗିବା, ରାସ୍ତା କଡ଼ରେ ଅର୍ଥ ଅଭାବରେ ବସବାସ କରୁଥିବା ଦରିଦ୍ର ନାରାୟଣଙ୍କୁ ଛତା, ଚପଲ ଓ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ବଣ୍ଟନ କରିବା, ବିଭିନ୍ନ ରୋଗ ତଥା ଦୁର୍ଘଟଣାରେ ପୀଡ଼ିତ ଷେଣ୍ଢ ଓ ବୁଲା ଗାଈଙ୍କ ଚିକିତ୍ସା କରିବା, ଓଡ଼ିଶାରେ ରକ୍ତର ଅଭାବ ଦେଖାଯାଇଥିବାରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ କରିବା, ରାସ୍ତାରେ ଲାଗିଥିବା ଗଛମାନଙ୍କରେ ପାଣି ଦେବା ଓ ଜନସଚେତନା କରିବା, ମାସ୍କ ଲଗାଇବା ପାଇଁ ଜନସଚେତନ କରିବା ସହ ମାସ୍କ ବଣ୍ଟନ କରିବା ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇଛି। ଏହି କାର୍ଯ୍ୟକୁ ସଠିକ୍ ରୂପରେ ପରିଚାଳନା କରିବା ନିମନ୍ତେ ୟୁଥ୍ ଫର୍ ଆକ୍ସନ୍ର ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ ପ୍ରମୁଖ ଭୂମିକାରେ ଗ୍ରହଣ କରିଥିଲେ। ଏହି ସେବା ପାଇଁ ଶ୍ରୀ ଧନେଶ୍ୱର ବାରିକ, ରାକେଶ ଜେନା, ସିଦ୍ଧାନ୍ତ ଶେଖର ଦାସ, ଶିବ ଶିବାୟ, ସୁରଜ କୁମାର ବେହେରା, ଆଶିଷ କୁମାର ପାତ୍ର, ରାଜେଶ ପୃଷ୍ଟି, ଗିରିଜା ପ୍ରସାଦ ସ୍ୱାଇଁ, ଶୁଭକାନ୍ତ ଜେନା, ରାଜେନ୍ଦ୍ର ନାୟକ, ମନୋଜ କୁମାର ସେଠୀ, ସ୍ୱୟଂସେବକ ରାୟଙ୍କ ସହ ପ୍ରତ୍ୟେକ ଜିଲ୍ଲାର ସଂଯୋଜକମାନେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମୟକୁ ଜଳାଞ୍ଜଳି ଦେଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସଂଗଠନର କାର୍ଯ୍ୟକର୍ତ୍ତାକୁ ଭୁରି ଭୁରି ପ୍ରଶଂସା କରିବା ସହ ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।